ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସହଲା ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିନରେ ସେମିଫାଇନାଲ ଖେଳାଯାଇଛି। ପ୍ରଥମ ସେମିଫାଇନାଲ ସୁଜିଆ ଓ କଦଳୀପାଲି ମଧ୍ୟରେ ଖେଳାଯାଇଥିଲା। ସୁଜିଆ 1-0 ଗୋଲରେ ଜିତି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଦିକ୍ସିରା ଓ ବଲାଙ୍ଗୀର ମଧ୍ୟରେ ଖେଳାଯାଇଥିଲା। ବଲାଙ୍ଗୀର ଦଳ 2-1 ଗୋଲରେ ଜିତି ଦ୍ୱିତୀୟ ଦଳ ଭାବେ ଫାଇନାଲକୁ ପ୍ରବେଶ କରିଛି। ଆଜି ମ୍ୟାଚ୍ରେ ଦର୍ଶକ ଭରପୁର ଥିଲେ। ଆସନ୍ତାକାଲି ରବିବାର ସୁଜିଆ ଭର୍ସେସ୍ ବଲାଙ୍ଗୀର ମଧ୍ୟରେ ଫାଇନାଲ ଅନୁଷ୍ଠିତ ହେବ। ମ୍ୟାଚ୍ ଅର୍ଗାନାଇଜର ପୀତାମ୍ବର ବାଗ କହିଛନ୍ତି, କାଲିର ଫାଇନାଲ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ ଓ ବହୁ ସଂଖ୍ୟାରେ ଦର୍ଶକ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଜିର ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି କୋଶଲ ସାମ୍ବାଦିକ ସଂଘର ସଭାପତି ବିପ୍ରଚରଣ ସାହୁ, ସମ୍ପାଦକ ମୁକେଶ ଭୋଇ ଓ ସଂଘର ସମସ୍ତ ସଦସ୍ୟ। ମ୍ୟାଚ୍ ପରିଚାଳନା କରିଥିଲେ ରେଫରୀ ମନୋଜ ମହାଲିଙ୍ଗ, ଘନ ମେହେର, ଗୌରାଙ୍ଗ ପ୍ରଧାନ, ମନୋଜ ପାତ୍ର। ଖେଳର ଧାରା ବିବରଣୀ ଦେଇଥିଲେ ଶ୍ରୀଧର ବିଭାର ଓ ଚୂଡ଼ାମଣି ମେହେର। ମ୍ୟାଚ୍ର ଆୟୋଜକ ଥିଲେ ପୀତାମ୍ବର ବାଗ, ଋଷଭ ପଟେଲ, ଲକ୍ଷ୍ମଣ ନାୟକ ଓ ସମସ୍ତ ସଦସ୍ୟମାନେ।
ଦେଇଛନ୍ତି। ସର୍ଜରୀରେ ଚେଷ୍ଟା କରିଥିଲେ, କିନ୍ତୁ ଠିକ ଭାବରେ ବଲଟିକୁ ନେଇ ପାରିନାହାନ୍ତି କଦଳୀପାଲି ଦଳର ଖେଳାଳି। ବର୍ତ୍ତମାନ ଦୁଇ ଦଳର ଖେଳାଳି ବଲଟିକୁ ଧରିବାକୁ ଚେଷ୍ଟା କରୁଛନ୍ତି। କଦଳୀପାଲି ଦଳର 8 ନମ୍ବର ଖେଳାଳି ହାତରେ ବଲ୍ ଥିଲା, ବଢ଼ିଥିଲେ ଗ ପାଖକୁ, ଠିକ ଭାବରେ ଧରି ପାରିନାହାନ୍ତି। ଡିଫେନ୍ସ ତାକୁ କ୍ଲିୟର କରିଛନ୍ତି। 14 ନମ୍ବର ଖେଳାଳି କଦଳୀପାଲିର, ତାଙ୍କ ପାଖକୁ ବଲଟି ଚାଲି ଯାଇଛି। ବହୁତ ବଢିଆ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ସୁଚିଆ ଦଳ। ତାକୁ ଲଙ୍ଗ ପାସ୍ ମାରିଛନ୍ତି, କୌଣସି ଖେଳାଳି ନାହାନ୍ତି। ବଲଟି ଚାଲିଛି ଗୋଲ କିପର ପାଖକୁ, କୌଣସି କ୍ଷତି ନାହିଁ, କିନ୍ତୁ ତଥାପି 1-0 ଗୋଲରେ ପଛ ଅଛି କଦଳୀପାଲି ଦଳ। ଲଙ୍ଗ ସଟ୍ ମାରି
ଷ୍ଟ୍ରଙ୍ଗ କରବାର କେ ପଡ଼ବା। ଆଗଲା ଲାଇନ୍ ଠିକ ଅଛି ବର୍ତ୍ତମାନ ସୁଦ୍ଧା। ଏକ ବାର ଫେର କରିବେ କନେକ୍ଟ କରିବେ।
ଆମେ ସୁଜିଆ ଦଳର।
କାଁ ନାଁ ତମର?
ଅଜିତ ଥନାପତି।
ଅଜିତ ଥନାପତି। ଆଜି ତୁମେ ଫାଇନାଲରେ ଉତ୍ତୀର୍ଣ୍ଣ ହେଲ।
ହଁ।
କେନ୍ତା ଲାଗୁଛି?
ଭଲ୍ ଲାଗଲା। ଜିତିକରି ଏକ ଗୋଲରେ ଆମେ ଜିତିକରି ବହୁତ ଖୁସି ଲାଗୁଛେ। ଆମର୍ ସାଥୀ ପ୍ଲେୟାରକେ ନେଇକରି ଖେଲୁଥିନୁ ଆଉ ବହୁତ ଖୁସି ଅଛୁ।
କଦଳୀପାଲି କେନ୍ତା ଖେଲୁଥିଲେ?
କୋଦଲିପାଲି ବି ବହୁତ ବଢ଼ିଆ ଖେଲୁଥିଲେ ଆଉ ହରାଜିତା ତ ଲାଗିଛେ ଆଉ ସେ।
ବଲାଙ୍ଗୀର ପଟର ସୁନ୍ଦର ଲଙ୍ଗ ପୁସ୍ କରିଛନ୍ତି, କେ ଅଛି ଖେଳାଳି, କିନ୍ତୁ କ୍ୟାରି କଟ୍ କରବାର ପ୍ରୟାସ, କ୍ୟାରି କଟ୍ କରବାର ପ୍ରୟାସ ଅଛି ମୌକା। ଫେର ଏକ ବାର ବଲାଙ୍ଗୀର ଖେଳାଳି ଗୋଟେର ବଲ ଦବେଇ ଚପେଇ କରି ସୁନ୍ଦର ପ୍ରୟାସ, କିନ୍ତୁ ଗୋଲକିପର ଚତୁର, ବଲ को बहुत बढ़िया तरीके साथ ପ୍ରୟାସ କରିଛନ୍ତି। ସୁନ୍ଦର ପୁସ୍, ବହୁତ ବଢ଼ିଆ ବ୍ଲାକ୍ ପ୍ୟାନ୍ ଅଛି ମୌକା ଖେଳାଳିଙ୍କ ପାଖରେ। ବହୁତ ବଢ଼ିଆ ବ୍ଲାକ୍ ପ୍ୟାନ୍, ସୁନ୍ଦର ବ୍ଲାକ୍ ପ୍ୟାନ୍, କିନ୍ତୁ ଜର୍ସି ନମ୍ବର 16 ଦେଖି के ତାଙ୍କର ସ୍ୱାଭାବିକ ଖେଲ के ଆବାର के ପଡ଼ବା, ସମାନ ସ୍ଥିତି के ଆନବାର के ପଡ଼ବା। फुटबॉल में कुछ नहीं असंभव भाई, जब तक समय आखिरी ना हो। एक बार फिर ବଲାଙ୍ଗୀର ଖେଳାଳି ଗୋଡ଼ରେ ବଲ ନିଚେ के ପୁସ୍ କରବେ, କିନ୍ତୁ ଜର୍ସି ନମ୍ବର 10 ଧୀରେ ଧୀରେ ବିପଦ ଠେଲବାର ପ୍ରୟାସ କରୁଛନ୍। अच्छे मौका, इस बार फिर ଡିକ୍ସିରାର ଖେଳାଳି ଗୋଡ଼ରେ ବଲ୍। ଡିକ୍ସିରା के ତାଙ୍କର ସ୍ୱାଭାବିକ ଖେଲ ଠାରୁ ଆଗକେ ଦେଖାବାକେ ପଡ଼ବା, ତାହା ଯୋଗେ ଟିମ୍ ଆଗକେ ଯିବା। ଏକ ବାର ଫେର 12 ନମ୍ବର ପୋଷ୍ଟ କରିଛନ୍ତି ତାଙ୍କର। ଏହି କିକ୍କୁ ଯଦି ଗୋଲରେ ପରିମାଣିତ କରବାର କେ ପଡ଼ବା ଭାଇ, ଆପଣଙ୍କୁ ଦମ ଦେଖାବାକେ ପଡ଼ବା। ଗୌରାଙ୍ଗ ପାଣ୍ଡେ କରି ସାରା, କିନ୍ତୁ मेरे हिसाब से डायरेक्ट कसरबार करारा की कसरबार। बहुत बढ़िया पुश, सुंदर पुश, किंतु गोलकीपर चतुर, बॉल को बहुत बढ़िया।
ଆଜ୍ଞା, ଦିକ୍ସିରା ବଲାଙ୍ଗୀର ସେମିଫାଇନାଲ ଚାଲିଛେ, ଇହାଦେ କେନ୍ତା ଖେଲ ହଉଛେ?
ଖେଲ୍ ତ ବହୁତ ଆକର୍ଷଣୀୟ ଏ। ଏନ୍ତା ବଢ଼ିଆ ଖେଲ୍ଟେ ମୁଇଁ ନାଇଁ ଦେଖିଥାଇ। ବହୁତ ମାନେ ନ୍ୟାସନାଲ୍ ପ୍ଲେୟାର୍ ଯେନ୍ତା ଖେଲୁଛନ୍ ପାସ୍ ଦେଇକରି, ଆଜି ବଲାଙ୍ଗୀର ଆଉ ଦିକ୍ସିରା ଭିତରେ ଯେନ୍ ଖେଲ୍ ହଉଛେ, ହେନ୍ତା ଲାଗୁଛେ ମତେ। ଆଉ ଭବିଷ୍ୟତକେ ଏ ସହଲା ପଡ଼ିଆରେ ଆହୁରି ବଡ଼ ବଡ଼ ରାଜ୍ୟସ୍ତରୀୟ ବଡ଼ ବଡ଼ ଟିମ୍ ଆସିକିରି ଖେଲବେ, ଇ ଆଶା ନେଇକିରି ଆମେ ରଖୁଛୁଁ। ଆଉ ବହୁତ ଭଲ୍।
ଦର୍ଶକ କେତେ ଆଜି?
ବହୁତ ବହୁତ ଦର୍ଶକ, ଏନ୍ତା ଦର୍ଶକ, ଶୃଙ୍ଖଳାର ଦର୍ଶକ ବହୁତ, ହଜାର ହଜାର ଦର୍ଶକ।
ଭାଇ, ଦିକ୍ସିରା ବଲାଙ୍ଗୀର ବାଲେ ଖେଲୁଛନ୍, କେନ୍ତା ଖେଲ ହଉଛି?
ଖେଲ୍ ତ ବହୁତ ବଢ଼ିଆ ହଉଛେ, ଦୁଇ ଟିମ୍ ଭଲ୍ ଖେଲୁଛନ୍, କିଏ ତାମାନେ କମ୍ ନାଇଁନ ଖେଲରେ। ତାମାନେ ଦର୍ଶକ ବି ପୁରା ଶାନ୍ତି ଶୃଙ୍ଖଳାରେ ଭଲ୍ ଦେଖୁଛନ୍।
ଦର୍ଶକ କେତେ ହେଇଛନ୍?
ଦର୍ଶକ ତ 25-30 ହଜାର ହେଇଯିବେ ବାଗିର୍ ଲାଗୁଛେ। ଦର୍ଶକ ବି ବହୁତ ଅଛନ୍ ଫିଲ୍ଡରେ, 25-30 ହଜାର ଖଣ୍ଡେ ହେଇଯିବେ ବାଗିର୍ ଲାଗୁଛେ।
ଯେ ଆଜି କିଏ ଜିତବା ବୋଇଲେ ଆଶା ଦିଶୁଛି?
ଆଶା ତ ଜଣା ନାଇଁ ପଡ଼ବାର୍, ଦୁଇ ଟିମ୍ ବରାବରିରେ ଚାଲିଛେ। ଦୁଇ ଟିମ୍ ତାମାନେ ବହୁତ ବଢ଼ିଆ ଖେଲୁଛନ୍। ଦିକ୍ସିରା ବି କମ୍ ନାଇଁ କି ବଲାଙ୍ଗୀର ବି କମ୍ ନାଇଁ।
ଖେଲ୍ ଆଜ୍ଞା ବଢ଼ିଆ ହଉଛେ, ବହୁତ ଦର୍ଶକ ବି ଅଛନ୍ ଆମର ସହଲା ଫିଲ୍ଡରେ। ଆଉ ସହଲା ସଦାବେଲେ ଫୁଟବଲ ଖେଲର ଲାଗି ଜଣାଯାଏସି। ଆଉ ସେଥିର୍ଲାଗି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ବି କରୁଛେ, ବହୁତ ବଡ଼ ବଡ଼ ଅଞ୍ଚଳର ଦଳମାନେ ଭାଗ ନେଇଛନ୍ ଆଉ ଖେଲ୍ ପୁରା ଜବରଦସ୍ତ ଲାଗୁଛେ ଆଜ୍ଞା।
ତମର ଘର?
ସୁନାପାଲି।
ସୁନାପାଲି। ଖେଲ ଦେଖି ଆସିଛ? କେନ୍ତା ଖେଲ ହଉଛି?
ଭଲ ହଉଛି ତ।
କିଏ ଭଲ ଖେଲୁଛନ୍ ଏଠି?
ଏ ଯେନ୍ ବଲାଙ୍ଗୀର ପାର୍ଟି ଭଲ ଖେଲୁଛନ୍।
ଭାଇ, କାଁ ନାଁ ତମର?
କୁବେର ସୁନା।
କେନ୍ ଗାଁ?
ସୁନାପାଲି।
ଯେ ଆଜି ଗେମ୍ କେନ୍ତା ଚାଲିଛେ?
ବହୁତ ବଢ଼ିଆ ଚାଲିଛେ।
କେନ୍ ଦଳ ଭଲ ଖେଲୁଛନ୍?
ବଲାଙ୍ଗୀରରେ ଭଲ ଖେଲୁଛନ୍ ଆଉ ଗୋଟେ ଗୋଲ ଦେଇ ସାରିଲେନ ବି।
ଦେଇ ସାରିଲେନ?
ହଁ।
ବୋଲେ ବଲାଙ୍ଗୀର ବାଲେ ଜିତବା ବାଗିର ଲାଗୁଛି ନି?
ପୁରା ଫୁଲ୍ ଚାନ୍ସ ହେ।
ଦର୍ଶକ କେନ୍ତା ଅଛନ୍?
ଦର୍ଶକ ତ ପୁରା ଖେଚାଖଚ ଭରିଛନ୍ ପୁରା।
କେନ୍ ଗାଁ ବାବା?
ହଁ, ଆମେ ସହଲା।
ସହଲା।
ହାଇ।
କେନ୍ତା ହଉଛେ?
ଏ ଖେଲ ବଢ଼ିଆ ହଉଛି ଆଜ୍ଞା, ଭଲ ହଉଛି।
କିଏ ଜିତବା?
ହଁ, ବଲାଙ୍ଗୀର ତ ଜିତିବ ବୋଲି ଲାଗୁଛି ଆମ ଆଶା। ହଁ, ଗୋଟେ ଗୋଲ ଦେଇଛନ୍ତି, ପୁଣି ଆଉ ଗୋଟେ ଗୋଲ ହେବାକୁ ଭଳିଆ ଲାଗୁଛି।
ନା। ଭାଇ, କେନ ଖେଲ ଦେଖି ଆସିଥିଲ ଏଇଟା?
ସାଜବାହାଲ।
ଖେଲ କେନ୍ତା ହଉଥିଲା?
ଖେଲ୍ ଆଜିକା ସବୁଥିରୁ ବହୁତ ମଜା ଲାଗଲା।
କେନ୍ ପାର୍ଟି ବେଶୀ ଷ୍ଟ୍ରଙ୍ଗ ଥିଲେ ବୋଇଲେ?
ଆଜି ବଲାଙ୍ଗୀର ତ 10ଟା ବି ମାରି ଦେବାର ଥିଲା ଯେନ୍ ହିସାବେ ମାରୁଥିଲେ ଯେ। ଡିକ୍ସରା ବାକି ଟିକେ ହେନ୍ତା ଖେଲୁଥିଲା, ଆଉ ଫେର୍ ବି ଡିକ୍ସରା ବନେ ରିକଭର୍ କଲା, ଗୋଟେ ସୁଜାଲା ଆଉ ନି ପାରଲା ଗୋଟେ।
ସହଲା ଫିଲ୍ଡରେ ଖେଲ ଦେଖିକି କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛେ ବାକି।
ଭାଇ, ଆପଣଙ୍କ ପରିଚୟ?
ମୁଇଁ ଶ୍ରୀଧର ବିଭାର ଆଜ୍ଞା, ମୁର୍ସୁଣ, ତାଲେବଟା ମୁର୍ସୁଣ।
ଆଜି ଖେଳର ଧାରା ବିବରଣୀ ଦଉଥିଲେ, ବହୁତ ବଢ଼ିଆ ଦେଉଥିଲେ।
ଆଜ୍ଞା।
ଆଉ ଖେଳାଳି ମାନେ କେନ୍ତା ଖେଲୁଥିଲେ?
ନାଇଁ, ବଲାଙ୍ଗୀର ତ ଭଲ୍ ଖେଲୁଥିଲା ଆଜ୍ଞା, ଲେକିନ୍ ଡିକ୍ସିରା ଚାହିଁଥିଲେ ହେଇଥିତା, ଡିକ୍ସିରା ବି ବଢ଼ିଆ ଖେଳିଲା।
ଦର୍ଶକ କେନ୍ତା ଅଛି?
ସହଲା ପଡ଼ିଆରେ ତ ସବୁବେଲେ ଦର୍ଶକ ଆଜ୍ଞା, ଏନ ସାଧା ମ୍ୟାଚ୍ ହେଲେ ବି ଦର୍ଶକ ବହୁତ ଦର୍ଶକ ସପୋର୍ଟ କରସନ୍ ଆମକୁ।
ଫାଇନାଲ କେତେ ସଂଘର୍ଷପୂର୍ଣ୍ଣ ହେବା?
ଯଦି ବଲାଙ୍ଗୀର ଆଉ ଟିକେ ସଜେଇ ବୁଜେଇକିରି ଆଇଲେ ଆଉ ଟିକେ ଭଲ୍ ଲାଗ୍ବା, କାରଣ ସୁଜିଆ ସବୁବେଲେ ସଜେଇ ବୁଜେଇକିରି ଆଇସି, ସେଥିର୍ଲାଗି ବଲାଙ୍ଗୀରକେ ଟିକେ ସଜେଇ ବୁଜେଇକିରି ଆଇବାର୍କେ ପଡ଼ବା ମ୍ୟାଚ୍ ଜିତବାର୍କେ ହେଲେ।
ଭାଇ, ଆଜି କେତେଟା ଗୋଲରେ ଜିତିଲ?
ଆମେ 2-1ରେ ଜିତିଲୁ।
ବୋଲେ ଫାଇନାଲକେ ଯାଇକି କେତେ ଖୁସି?
ଆମେ ତ ବହୁତ ଖୁସି ଅଛୁଁ।
ତୁମର ପ୍ଲେୟାର କେନ୍ତା ଖେଲୁଥିଲେ ଆଜି?
ଆମ ପ୍ଲେୟାର ତ ବହୁତ ଭଲ ଖେଳୁଥିଲେ, ଫେର୍ ବି ଟିକେ ମିଷ୍ଟେକ୍ ହଉଥିଲା ମଝିରେ।
ବୋଲେ କାଲି ଫାଇନାଲ ଲାଗି କେନ୍ତା ପ୍ରସ୍ତୁତ କରବ?
ଆମେ ତ ଜୋର ଜାର ପ୍ରସ୍ତୁତ କରମୁ ଫାଇନାଲ୍ ଲାଗି ବି କାଲି।
କାଲି ପୁରା ଜିତବାର ଲାଗି ପୁରା ଦାବିଦାର?
ହଁ, ଜିତବାର୍ ଲାଗି ଟ୍ରାଏ କରମୁ, ପୁରା ଫୁଲ୍ ଟ୍ରାଏ।
ଆଜ୍ଞା, ଆଜି ସେମିଫାଇନାଲ ଖେଲ କେନ୍ତା ହେଲା?
ଆଜି ସେମିଫାଇନାଲ ବହୁତ ବଢ଼ିଆ ହେଇଛେ।
କେନ୍ କେନ୍ ଦଳ ଜିତିଲେ ଆଜି?
ଆଜି ବଲାଙ୍ଗୀର ଜିତିଲା, ସୁଜିଆ ଜିତିଛେ। ପହଲା ସୁଜିଆ ଜିତିଲା, ତାପରେ ସେକେଣ୍ଡ ବଲାଙ୍ଗୀର ଜିତିଛେ।
ବଲାଙ୍ଗୀର କେତେଟା ଗୋଲରେ ଜିତିଲେ?
2-1ରେ ବଲାଙ୍ଗୀର ଆଗୁଆ ହେଲା।
ସୁଜିଆ କେତେରେ ଜିତିଲେ?
ସୁଜିଆ 1 ଗୋଲରେ ଆଗୁଆ ହେଇଛେ।
ବୋଲେ କାଲି ଫାଇନାଲ ଖେଲ ପୁରା ଧମାକା ହେବା?
କାଲି ଫାଇନାଲ ଜୋରସୋର ହେବା, ଅଡ଼ିଏନ୍ସ ଗଲେ ବହୁତ ବଢ଼ିଆ ହେବେ। ଆଉ ଆମର ଦର୍ଶକମାନେ ନେଇକିରି ଆମେ ଆଜି ଗେମ୍ କରୁଛୁଁ।
ଖେଲ ପରିଚାଳନା କରୁଥିଲେ?
ହଁ ସାର୍।
ପ୍ଲେୟାର ମାନେ କେନ୍ତା ଖେଲୁଥିଲେ?
ଭଲ୍, ଦୁଇ ଟାଇମ୍ ଭଲ୍ ଥିଲେ, ଡିସିପ୍ଲିନରେ ଖେଲୁଥିଲେ। ତାଙ୍କର ଗୋଟେ ଖେଳାଳି ମନୋବୃତ୍ତି ନେଇକିରି ଖେଲୁଥିଲେ। ଆଉ ଦର୍ଶକମାନେ ବି ବହୁତ ଖେଳ ଦେଖିକିରି ମଜା ନେଉଥିଲେ। ଆଉ ପ୍ଲେୟାର ମାନେ ଆଉ ତାରୁ ଖୁସି ହେଇକିରି ଖେଲୁଥିଲେ। ଆଉ ଭଲ୍, ଦୁଇ ଜଣ 2-1 ହେଇଛେ, ମାନେ ବରାବର ଦୁଇ ଜଣ ପୁରା ଭଲ୍ ଟିମ୍।
କଣ୍ଟେଷ୍ଟ କେନ୍ତା ଥିଲା ଆଜି?
ଆଉ ମ୍ୟାଚ୍ ବି ପୁରା ଟକ୍କର ବି ହେଲା। ଆଉ ଦର୍ଶକମାନେ ବି ବହୁତ ମଜା ନେଲେ।